ହିଟମ୍ୟାନ୍। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ପ୍ଲେୟାର ଅଫ୍ the series ହେବା ପରେ ରୋହିତ ଆଉ ଏକ ରେକର୍ଡ କରିଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମା ଆଇସିସି ରାଙ୍କିଙ୍ଗରେ ବିଶ୍ୱର 1 ନମ୍ବର ବ୍ୟାଟର ବନିଛନ୍ତି। ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆର ଦିନିକିଆ ଅଧିନାୟକ ଶୁଭମନ ଗିଲ୍ଙ୍କୁ ବି ପଛରେ ପକାଇ ରୋହିତ ତାଲିକାର ଟପ୍ ୱାନ୍ରେ ପହଞ୍ଚିଛନ୍ତି। ଏମିତିକି ରୋହିତ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଏହି ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ଆଇସିସି ଜାରି କରିଥିବା ଦିନିକିଆ ରାଙ୍କିଙ୍ଗ ରୋହିତ ପୁଣି ଥରେ ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ଏଥର ସେ ଦୁଇ ସ୍ଥାନ ଉପରକୁ ଉଠି ତାଙ୍କର ରେଟିଂ 781କୁ ବୃଦ୍ଧି କରିଛନ୍ତି। ଅଧିନାୟକ ପଦରୁ ହଟିଯିବା ପରେ ରୋହିତ ଶର୍ମା ପ୍ରଥମ ଥର ପାଇଁ ଆଇସିସି ଦିନିକିଆ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ବ୍ୟାଟର ଭାବେ ପଡ଼ିଆରେ ରେକର୍ଡ ପରେ ରେକର୍ଡ ଭାଙ୍ଗିଥିଲେ ରୋହିତ। ସେ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଅର୍ଦ୍ଧଶତକ ଏବଂ ଅନ୍ତିମ ବା ଶେଷ ମ୍ୟାଚ୍ରେ ଏକ ଦମଦାର ଶତକ ହାସଲ କରି ସମାଲୋଚକଙ୍କ ପାଟି ବନ୍ଦ କରିଦେଇଥିଲେ। ବଡ଼ କଥା ହେଉଛି, ରୋହିତଙ୍କ ପାଇଁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଅବସର ଚର୍ଚ୍ଚା, ଫିଟନେସ୍ ସମାଲୋଚନା ଭିତରେ ସେ ପ୍ରଥମ ମ୍ୟାଚ୍ରେ ମାତ୍ର 8 ରନ୍ କରି ଆଉଟ୍ ହୋଇ ଫ୍ୟାନ୍ସଙ୍କୁ ନିରାଶ କରିଥିଲେ। ତଥାପି ଦ୍ୱିତୀୟ ମ୍ୟାଚ୍ରେ ସେ 73 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହାପରେ ସିରିଜର ଶେଷ ମ୍ୟାଚ୍ରେ 121 ରନ୍ର ଅପରାଜିତ ଇନିଂସ ଖେଳି ଖବରର ହେଡଲାଇନ୍ ପାଲଟିଥିଲେ। ଫିଟନେସକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ରୋହିତ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ 8 କେଜି ଓଜନ କମାଇ ବିସ୍ଫୋରକ ବ୍ୟାଟିଂରେ ସମାଲୋଚକଙ୍କର ମୁହଁ ବନ୍ଦ କରିଥିଲେ। ଯେତେ ବୟସ ବଢୁଛି, ରୋହିତଙ୍କର ଖେଳିବା ଶୈଳୀରେ ପରିବର୍ତ୍ତନ ମଧ୍ୟ ଆସୁଛି, ଆଉ ସେ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରୁଛନ୍ତି। ଏପଟେ ହିଟମ୍ୟାନଙ୍କ ପରେ ଆଫଗାନିସ୍ତାନର ଇବ୍ରାହିମ ଜାଦ୍ରନ ଆଇସିସି ଦିନିକିଆ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗିଲ୍ ଆଇସିସି ତାଲିକାର 1 ନମ୍ବରରୁ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ଗିଲ୍ଙ୍କ ରେଟିଂ ବର୍ତ୍ତମାନ 745ରେ ଅଛି। ପାକିସ୍ତାନର ବାବର ଆଜମ 739 ରେଟିଂ ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ବିରାଟ କୋହଲି ଗୋଟିଏ ସ୍ଥାନ ତଳକୁ ଖସି 725 ରେଟିଂ ସହିତ ଷଷ୍ଠ ସ୍ଥାନରେ ରହିଛନ୍ତି।